ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ଯଶୁଆପୁର ଗାଁରେ ଉଦ୍ଘାଟିତ ହୋଇଛି ନବମ ଯଶୁଆପୁର ମହୋତ୍ସବ। ପୂର୍ବତନ ମନ୍ତ୍ରୀ ଡକ୍ଟର ଅରବିନ୍ଦ ଢାଲି ଓ ବିଜେପି ନେତ୍ରୀ ରଶ୍ମି ମହାପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏକାମ୍ର ନାଟ୍ୟ ସଂସଦର ଓଡ଼ିଶୀ ନୃତ୍ୟ ସାଙ୍ଗକୁ ବାଲିଅନ୍ତା ବାଇଆପଦା ସ୍କୁଲ ଛାତ୍ରଛାତ୍ରୀଙ୍କ ଦେଶାତ୍ମବୋଧକ ସଙ୍ଗୀତରେ ଦୁଲୁକୁଥିଲା ମଞ୍ଚ। ଓଡ଼ିଶୀରେ ମଙ୍ଗଳାଚରଣ ଓ ଅନନ୍ୟ ଅନନ୍ୟ ନୃତ୍ୟ ଭଙ୍ଗୀରେ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା। ପରେ ପରେ ଦୁର୍ଗା ସ୍ତୁତିକୁ ଚିତ୍ତାକର୍ଷକ ଭାବେ ପରିବେଶିତ ହୋଇଥିଲା। ଗ୍ରାମାଞ୍ଚଳରେ ଲୁକାୟିତ କୁନି କୁନି କଳାକାରଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ମହୋତ୍ସବର ମୂଳ ଲକ୍ଷ୍ୟ। ପରେ ପରେ ବାଲିଅନ୍ତା ବାଇଆପଦା ସ୍କୁଲର ଛାତ୍ରଛାତ୍ରୀଙ୍କ ଦେଶାତ୍ମବୋଧକ ସଙ୍ଗୀତ ଥିଲା ସ୍ୱତନ୍ତ୍ର ଆକର୍ଷଣ। ପରେ କୁନି କୁନି କଳାକାରଙ୍କ ଦ୍ୱାରା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ଭକ୍ତି ଓ ଭାବ ସମ୍ପର୍କରେ ପରିବେଶିତ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯଶୁଆପୁର ମହୋତ୍ସବର ନବମ ବର୍ଷ। ମୁଁ ତ ପ୍ରାୟ 7-8ଟି ଉତ୍ସବରେ ରହିଛି। ଦିନକୁ ଦିନ ବହୁତ ଭଲ ହେଉଛି ଏବଂ ଉନ୍ନତ ଧରଣର କାର୍ଯ୍ୟକ୍ରମ, ନାଚ ଗୀତ ସବୁକିଛି ହେଉଛି, ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି। ବନ ମଲ୍ଲି ଆଉ ବନରେ ନଷ୍ଟ ହେବ ନାହିଁ, ସେ ଆଗକୁ ଆସିବ। ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟି ମାନେ ରଞ୍ଜନ ମହାପାତ୍ର ଏବଂ ତାଙ୍କର ସାଥୀମାନେ, ସହଯୋଗୀମାନେ ତାଙ୍କୁ ସହଯୋଗ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆମେ ଚେଷ୍ଟା କଲୁ ଆମ ଅଞ୍ଚଳ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଏକ ଭାଇଚାରାରେ ଏକ ବନ୍ଧନରେ ବାନ୍ଧି ରଖିବା ପାଇଁ ଯଶୁଆପୁର ମହୋତ୍ସବର ପରିକଳ୍ପନା ଆଜି ଦୁଇଟି ଖଟରୁ ଆରମ୍ଭ ହୋଇଥିଲା। ଯଶୁଆପୁର ମହୋତ୍ସବ ଆମର ପ୍ରଥମ ଗେଷ୍ଟ ଭାବରେ ଭବାନୀ ପଟ୍ଟନାୟକ ଯିଏ ଥିଲେ ପଦ୍ମଶ୍ରୀ, ସେ ଆସିଥିଲେ। ଆଜି ନବମ ବର୍ଷର ଯାତ୍ରା।
ମଙ୍ଗଳାଚରଣଟା କଲୁ, ସେଇଟା ଆମର ଉତ୍ସବର ମଙ୍ଗଳ ପାଇଁ ହେଇଛି ଏବଂ ଗୁରୁକୁ ସମ୍ମାନ ଦେବା ପାଇଁ ଗୁରୁ ବନ୍ଦନା ହେଇଛି।
ଖୁସି ଲାଗୁଛି ଯେ ମାନେ ଆମ ଗାଁର ପିଲାମାନେ ଏତେ ଗାଁରେ ଉନ୍ନତି କରିଛନ୍ତି ଆଉ ଏଇ ପ୍ରକାର ମହୋତ୍ସବ କରିକି ଆମ ଗାଁର ନାଁ ଟେକ ରଖିଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ। ଆମ ଗାଁକୁ ନେଇକି, ଆମ ଗାଁ ପିଲାକୁ ନେଇକି ମୁଁ ବହୁତ ଗର୍ବିତ।